ସେ ନିଜେ ସଜ ହୁଏ, ଅନ୍ୟକୁ ସଜାଏ, ନିଜକୁ ଜଳାଞ୍ଜଳି ଦେଇ ଜୀବନ ଭିତରେ ଅନ୍ୟ ଜୀବନରେ ହସ ଫୁଟାଇବା ପାଇଁ ଚିରଚେଷ୍ଟିତ ଥାଏ। ସେମାନେ ହେଉଛନ୍ତି ନାରୀ ସମାଜର ପ୍ରତ୍ୟେକଟି ନାରୀ। ସେଇ ନାରୀମାନଙ୍କୁ ହୃଦୟରୁ ପ୍ରଣିପାତ କରି ମୁକେଶ ଆପଣଙ୍କୁ welcome କରିବ ପ୍ରମେୟ ନ୍ୟୁଜ୍ 7ର ଏହି ସ୍ୱତନ୍ତ୍ର ପ୍ରୟାସ Ladies Club 2 comfort partner Shaukin ମ୍ୟାଟ୍ରେସେସ୍ର ଆଜିର ଏ ଅଧ୍ୟାୟକୁ। ଆମ ଲେଡିଜ୍ ମାନେ ଯେତେ ସାରା ଲେଡିଜ୍ କ୍ଲବ୍ ଏପିସୋଡ୍ସ ଆପଣ ଦେଖିଛନ୍ତି, ଏମାନେ ହେଉଛନ୍ତି କମ୍ପ୍ଲିଟଲି ସ୍ପେଶିଆଲ। ସେମାନଙ୍କ ପାଦ ବହୁତ କଥା କୁହେ, ସେଥିପାଇଁ ସେମାନେ ହେଉଛନ୍ତି ଏମିତି ଗୋଟେ ଲେଡିଜ୍ ଗ୍ରୁପ୍ର ଲେଡିଜ୍ ମାନେ ଯାହାଙ୍କ ପାଖରେ ପୋଟେନ୍ସିଆଲିଟି ଡାନ୍ସକୁ ନେଇକି ଭରିକି ଅଛି। ସେମାନେ ହେଉଛନ୍ତି ଚିନ୍ମୟୀ ଡାନ୍ସ ଲେଡିଜ୍ ଗ୍ରୁପ୍ର ଲେଡିଜ୍ ମାନେ, ଶହୀଦ ନଗରରୁ ଆସୁଛନ୍ତି। ନମସ୍କାର, କେମିତି ଅଛନ୍ତି? ଏବେ ଆମେ ଆପଣଙ୍କୁ ଆମର ଫର୍ଷ୍ଟ ରାଉଣ୍ଡକୁ welcome କରିବା ପୂର୍ବରୁ ଆପଣମାନେ ନିଜର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଆମ ଭିଉଅର୍ସ ମାନଙ୍କ ସାମ୍ନାରେ ରଖିବେ। ସୋ ରେଡି ଅଛନ୍ତି?
ମୁଁ ଅନୁରାଧା ମହାରଣା ଆଉ ମୁଁ ଗୋଟେ ହାଉସ୍ ୱାଇଫ୍।
ମୁଁ ସ୍ଥିତପ୍ରଜ୍ଞା ତ୍ରିପାଠୀ, ମୁଁ ଜଣେ ହୋମ୍ ମେକର।
ମୁଁ ସନ୍ଧ୍ୟାରାଣୀ ଦାସ, ହାଉସ୍ ୱାଇଫ୍।
ମୁଁ ରଶ୍ମିରେଖା ତ୍ରିପାଠୀ, ଜଣେ ହାଉସ୍ ୱାଇଫ୍।
ମୁଁ ବବିତା ମହାପାତ୍ର, ହାଉସ୍ ୱାଇଫ୍।
ମୁଁ କଳ୍ପନା ପୃଷ୍ଟି, ମୁଁ ଜଣେ ହାଉସ୍ ୱାଇଫ୍।
ମୁଁ ବିଷ୍ଣୁପ୍ରିୟା ପତି, ମୁଁ ହୋମ୍ ମେକର।
ମୁଁ କାଦମ୍ବିନୀ ସାହୁ, ମୁଁ ଜଣେ ହୋମ୍ ମେକର।
ମୁଁ ବନ୍ଦନା ମିଶ୍ରା, ହାଉସ୍ ୱାଇଫ୍।
ମୁଁ ସୁମିତା ତ୍ରିପାଠୀ, ବିଜନେସ୍ ଓମେନ୍।
ଅମ୍ବିକା ଦାସ, ସମାଜସେବୀ।
ମୁଁ Rosalin Mohapatra, house maker and business woman.
ମୁଁ Shashiprabha Rath, house maker and business woman.
ମୁଁ ରଶ୍ମିତା ମହାପାତ୍ର, ହାଉସ୍ ୱାଇଫ୍।
ମୁଁ ସୁସ୍ମିତା ପଣ୍ଡା, ମୁଁ ମେକଅପ୍ ଆର୍ଟିଷ୍ଟ।
ମୁଁ ସୁନିତା କର, ହାଉସ୍ ୱାଇଫ୍।
Lucky Patnaik, house wife.
ମୁଁ ପ୍ରଭାତୀ କର, ମୁଁ ଜଣେ ଓଡ଼ିଶୀ ଡ୍ୟାନ୍ସର ଆଉ ମୋର ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି Chinmayi Classics.
So thank you so very much. ଆମ ଲେଡିଜ୍ ମାନେ ନିଜ ଲାଇଫ୍ ଭିତରେ ସତରେ ବହୁତ ସ୍ପେଶାଲ ଏବଂ ସେ ସ୍ପେଶାଲିଟିକୁ ନେଇକି ଆମେ କଣ୍ଟିନ୍ୟୁ କରିବା ଆମର ଏପିସୋଡ। ଆପଣଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ କହୁଛି, ଆମର ଏବେ ହେଉଛି କ୍ୱିଜ୍ ବା ଜେନେରାଲ ନଲେଜର ରାଉଣ୍ଡ, ଯେଉଁଠି ଆମେ ଆପଣଙ୍କର ଜ୍ଞାନ, ବୁଦ୍ଧି, ବଳର ପରୀକ୍ଷା କରିବୁ। ଆମେ ଆପଣଙ୍କୁ ଆପଣଙ୍କ ଘରକରଣା ହଉ, ଆମ କଳା, ସଂସ୍କୃତି, ପୂଜା ପାର୍ବଣକୁ ନେଇକି କିଛି କ୍ୱେଶ୍ଚିନ୍ କରିବୁ। ସୋ 4ରୁ 5 ଜଣ ଯେଉଁମାନେ ଆମ ସହିତ ପାର୍ଟିସିପେଟ୍ କରିବେ, ସେମାନେ ପ୍ରଶ୍ନ ସରୁ ସରୁ ବଜର ଭଳି ହାତ ଉଠେଇବେ। ଯିଏ ଆଗ ହାତ ଉଠେଇବେ ତାଙ୍କୁ ଆମେ ଫର୍ଷ୍ଟ ଅପରଚ୍ୟୁନିଟି ଦେବୁ ଏବଂ ଯଦି ସେ ଭୁଲ ଉତ୍ତର ଦିଅନ୍ତି, ସେକେଣ୍ଡ ଯିଏ ହାତ ଉଠେଇବେ ତାଙ୍କ ପାଖକୁ କ୍ୱେଶ୍ଚିନ୍ଟି ଅଟୋମେଟିକଲି ପାସ୍ ହେଇଯିବ। ଓକେ, ସୋ ମୋ ପାଖରେ ଅଛନ୍ତି ଆମର 6 ଜଣ ଲେଡିଜ୍। ଫର୍ଷ୍ଟ ଅଛନ୍ତି ସୁନିତା ମ୍ୟାଡ଼ାମ୍। ବାଇ ଦ we, କୁହନ୍ତୁ ଆପଣଙ୍କ ବିଷୟରେ କ'ଣ ଖାସିୟତ?
ସେମିତି କିଛି ତ ନାହିଁ।
କିଛି ନାହିଁ?
ତେବେ
ତାହେଲେ ତ ମୁଁ ଲାଗୁଛି ସାର୍ ଆପଣଙ୍କୁ ମ୍ୟାରେଜ କଲେ କାହିଁ?
ମୁଁ ଭାବୁଛି ଭାଗ୍ୟ ଯେ ହଁ, ସେ ବି ମୋତେ ମ୍ୟାରେଜ କରିଛନ୍ତି କି ମୁଁ ତାଙ୍କୁ ମ୍ୟାରେଜ ଭାଗ୍ୟ ହେଇପାରେ।
ଭାଗ୍ୟ କାହାର, ଆପଣଙ୍କର ନା ତାଙ୍କର?
ତାଙ୍କର ଭାଗ୍ୟ ହେଇପାରେ।
ତାହେଲେ ଆପଣଙ୍କର ଦୁର୍ଭାଗ୍ୟ?
ନା, ଦୁର୍ଭାଗ୍ୟ ମୋରି ଭାଗ୍ୟ।
Great, thank you. ଏମିତି ଲାଇଫ୍ ଭିତରେ ସବୁବେଳେ ବଣ୍ଡିଂ ରହିବା ଦରକାର। ଏବଂ ବବିତା ମ୍ୟାଡ଼ାମ୍, କ'ଣ ଖାଇବା ପାଇଁ ଆପଣଙ୍କୁ ଭଲ ଲାଗେ?
ମୋତେ ଲୁଣି ରାଗ ଭଲ ଲାଗେ।
ରାଗ ବେଶୀ, ଲୁଣି ବେଶୀ? ତାହେଲେ ବ୍ରହ୍ମପୁର ସାଇଡ୍ରୁ ଆସିଛନ୍ତି କି ଆପଣ?
ନା।
ଆଉ?
ଆମେ ପିପିଲି ସାଇଡ୍।
ଆଚ୍ଛା, ପିପିଲି ସାଇଡ୍ରେ ଭଲ ଚାନ୍ଦୁଆ ମିଳେ। କେବେ ଚାନ୍ଦୁଆ ଟ୍ରାଏ କରିଛନ୍ତି ବନେଇବା ପାଇଁ?
ବନେଇବାକୁ ଟ୍ରାଏ କରିନି, ଆଣି ଘରେ ଲଗେଇଛି। ମୋର ବି ଖାସିୟତ ଗୋଟେ ଅଛି, ଜାଣିନାହାନ୍ତି? ମୁଁ ବହୁତ ସ୍ପିଡ୍ ଚାଲେ ଆଉ ସବୁଠି ଫାଷ୍ଟ ହୁଏ। ୱାକାଥନରେ ପଚାରନ୍ତୁ, ବିଶାଖାପଟ୍ଟନମରେ ଯାଇକି ବି ଫାଷ୍ଟ ପ୍ରାଇଜ୍ ନେଇକି ଆସିଛି।
ମ୍ୟାଡ଼ାମ୍, କ'ଣ ଖାଇଲେ ଗୋଟେ ମଣିଷ ଜୋରରେ ଚାଲିପାରିବ?
ମୁଁ ଆଜ୍ଞା ପୁରାପୁରି ପିଓର ଭେଜ୍, ସବୁବେଳେ ଭେଜ୍ ଖାଏ, ନନ୍ ଭେଜ୍ ଟୋଟାଲି ଖାଏନି।
ସୋ କଳ୍ପନା ମ୍ୟାଡ଼ାମ୍ କେମିତି ଅଛନ୍ତି?
ଭଲ।
କଳ୍ପନା ମ୍ୟାଡ଼ାମ୍, ଆପଣଙ୍କ ଫେଭରେଟ୍ କଲର୍ କୋଉଟା?
ରେଡ୍।
ଆଉ ଆମ ଭାଇନାଙ୍କର କୋଉଟା ଫେଭରେଟ୍ କଲର୍?
ଭାଇନାଙ୍କର ଗ୍ରୀନ୍।
ଗ୍ରୀନ୍। ଆରେ ରେଡ୍ ଗ୍ରୀନ୍ ମାନେ ଜଣେ ଡେଞ୍ଜର ଆଉ ଜଣେ ଫୁଲ୍ ଅନ୍ ସିଗ୍ନାଲ। ଏଟା କେମିତି ମାନେ ମ୍ୟାଚ୍ କେମିତି ହେଲା? କେମିଷ୍ଟ୍ରି ଲଭ୍ରେ ହେଲା ନା ଆରେଞ୍ଜରେ ହେଲା?
ନା, ଆରେଞ୍ଜ।
ଆରେଞ୍ଜରେ ହେଲା। ତାହେଲେ ଚାଲନ୍ତୁ, ଆପଣଙ୍କର ଲାଇଫ୍ ଏମିତି ରେଡ୍ ଗ୍ରୀନ୍କୁ ନେଇକି କ୍ୟାରି କରୁ। Thank you so much. Dolly madam, ଲାଇଫ୍ରେ ଆପଣଙ୍କୁ ବେଷ୍ଟ କମ୍ପ୍ଲିମେଣ୍ଟ କାହାଠୁ ମିଳିଛି? କୋଉଟା ମାନେ କୋଉ ଜିନିଷର ଆପଣଙ୍କର ବହୁତ ତାରିଫ କରନ୍ତି? ହସର, ଆପଣଙ୍କର ଆଟିଟ୍ୟୁଡର, ଆପଣଙ୍କ ପର୍ସନାଲିଟିର?
ସବୁଥିର କରନ୍ତି, କିନ୍ତୁ ରୋଷେଇର ବେଶୀ କରନ୍ତି।
ରୋଷେଇର ବେଶୀ କରନ୍ତି। ମାନେ ଆପଣ କ'ଣ ବହୁତ ଭଲ ରୋଷେଇ ବନେଇ ପାରନ୍ତି?
ହଁ, ବହୁତ ଭଲ ରୋଷେଇ କରେ।
କେବେ ଟ୍ରାଏ କରିନାହାନ୍ତି? ଏଠି ବହୁତ ଜଣ କହିଲେ, ମାନେ ଆପଣ କହିଲେ ଯେ ମୁଁ ହେଉଛି ଜଣେ ହୋମ୍ ମେକର, ସେଠି ଅନ୍ୟ ଜଣେ ବି କହିଲେ ବିଜନେସ୍ ୱିମେନ୍।
ହଁ,
ତ ସେ ବିଜନେସ୍ ୱିମେନ୍ ହେଇ ସେ ଖାଇବାକୁ ନେଇକି କେତେବେଳେ ପରସିକି ବିଜନେସ୍ କରିବା ପାଇଁ ଟ୍ରାଏ କରିନାହାନ୍ତି?
ନା, ମୁଁ କରିନି, କାହିଁକି ନା ମୁଁ ଶାଢ଼ୀ ବିଜନେସ୍ ନିଜେ ବି କରେ, ଏମିତି ଛୋଟ ମୋଟ କରେ, କିନ୍ତୁ କରେ। ତେଣୁ ମୋତେ ସେଥିରେ ଇଣ୍ଟରେଷ୍ଟ, ଶାଢ଼ୀରେ ବହୁତ ଇଣ୍ଟରେଷ୍ଟ, ତେଣୁ ମୁଁ ସେଇଟା ହିଁ କରେ।
ମ୍ୟାଡ଼ାମ୍ ଫୁଲ୍ ବେପାରୀ ମାଇଣ୍ଡରେ ଅଛନ୍ତି, ବଢ଼ିଆ। ଚାଲନ୍ତୁ। ସୋ ଅମ୍ବିକା ମ୍ୟାଡ଼ାମ୍ କୁହନ୍ତୁ, ବାପଘର କୋଉଠି, ଶାଶୁଘର କୋଉଠି? ଶାଶୁଘରୁ ଆସିଲା ପରେ ବାପଘରୁ କେତେ ମିସ୍ କରୁଛନ୍ତି?
ବାପଘର ହେଲା ନିମାପଡ଼ା।
ଓକେ।
ଆଉ ଶାଶୁଘର ହେଲା କଟକ।
ଲାଷ୍ଟ ନିମାପଡ଼ାରେ ଯେତେବେଳେ ଝିଲି ଖାଇଥିଲେ ପିଲାବେଳେ, ଝିଲିର ଦର କେତେ ଟଙ୍କା ଥିଲା? ତାହେଲେ
ଖାଇଛି ସେ ଏବେ ହେଇଥିବ ଝିଲି ବୋଧେ କେତେ 11 ଟଙ୍କା ଅଛି ନା?
ନା, ଆମ 5 ଟଙ୍କାରେ ଆମେ ନା, ଏବେ ବି 5 ଟଙ୍କା ଅଛି, ଆପଣ ଖୋଜିଲେ ମିଳିବ।
ନାଇଁ, ସେତେବେଳେ କମ୍ ଥିଲା।
ରୋଜାଲିନ୍ ମ୍ୟାଡ଼ାମ୍ କେମିତି ଅଛନ୍ତି?
ବହୁତ ଭଲ।
ରୋଜାଲିନ୍ ମ୍ୟାଡ଼ାମ୍, ପିଲାବେଳେ କୋଉ ଟ୍ୟାଲେଣ୍ଟ ଆପଣଙ୍କ ପାଖରେ ଭରିକି ଥିଲା, ଯାହାର ସାର୍ ମାନେ ସ୍କୁଲରେ ବହୁତ ତାରିଫ କରନ୍ତି?
ମୋର ସବୁ ଟ୍ୟାଲେଣ୍ଟ ଥିଲା, ତା ଦେହରୁ ସବୁଠୁ ହେଲା ପାଠ ପଢ଼ିବାଟା ମୋର ବହୁତ।
ସବୁ ଟ୍ୟାଲେଣ୍ଟ ମାନେ ଶୁଣନ୍ତୁ, ତା ଦେହରେ କଳି ଝଗଡ଼ା ଲଗେଇବା, ଚୁଟି ଘୋଷାଡ଼ିବା, ଇଏ ବି ବହୁତ ଟ୍ୟାଲେଣ୍ଟ ମ୍ୟାଡାମ।
ନା, ହଁ, ଦରକାର ପଡ଼ିଲେ ସେଇଟା ବି କରିଦିଏ।
କରିଛନ୍ତି ନା?
କରିଛି।
ତାହେଲେ ଆଉ ଗଲା ନା ମ୍ୟାଡାମ, ଆଉ କିଛି କହିପାରିବେ, ସେନ୍ସର ଲାଗିଯିବ।
ସବୁ talent
ସୋ ବର୍ତ୍ତମାନ ମ୍ୟାଡାମ ଆପଣମାନଙ୍କ ପାଇଁ 7ରୁ 8ଟି ପ୍ରଶ୍ନ ରେଡି ହେଇକି ରହିବେ, ଭଲସେ ଶୁଣିବେ। ଫର୍ଷ୍ଟ ହେଉଛି ପୌରାଣିକ କଥାବସ୍ତୁ ଉପରେ ଆଧାରିତ, ବିଷ୍ଣୁଙ୍କର କେଉଁ ଅବତାର ଅଧା ସିଂହ ଅଧା ପୁରୁଷ? କୁହନ୍ତୁ ରୋଜାଲିନ ମ୍ୟାଡାମ।
ନୃସିଂହ।
ନୃସିଂହ, ଠିକ ଉତ୍ତର ଦେଇଛନ୍ତି। ଚାଲନ୍ତୁ, କମିଂ ଟୁ ନେକ୍ସଟ କ୍ୱେଶ୍ଚନ। ଯଦି ଆପଣ କାହାକୁ 100 ଟଙ୍କାର 25% ଦେବେ, ତାହେଲେ ତାଙ୍କୁ କେତେ ଦେବାକୁ ପଡ଼ିବ? ମାନେ ଫର ଏକ୍ସାମ୍ପଲ, ଓକେ, ଆଚ୍ଛା, ଆପଣ ହାତ ମ୍ୟାଡାମ ବୁଝିଗଲେ, କୁହନ୍ତୁ।
25 ଟଙ୍କା।
25 ଟଙ୍କା କେମିତି ମତେ ଟିକେ?
25% ନା?
ହଁ।
ତ 25 ଟଙ୍କା।
ନା, 25% ନୁହଁ, ମୁଁ କହିଲି 25%।
25%, ହଁ, ସେଇଟା ତ ପରସେଣ୍ଟେଜ ନା।
ତ ପ୍ରତିଶତର ଓଡ଼ିଆଟା ପରସେଣ୍ଟେଜ। ଗ୍ରେଟ୍ ମ୍ୟାଡାମ, ମନେ ରଖିଛନ୍ତି ତାହେଲେ। ଚାଲନ୍ତୁ ମ୍ୟାଡାମ, ଗୋଟେ ଜୋରଦାର ତାଳି। Correct answer. Coming to next question. ଅନେକ ପ୍ରକାରର ଡାନ୍ସ ଫର୍ମ, ଯେହେତୁ ଆମେ ଚିନ୍ମୟୀ ଡାନ୍ସ ଲେଡିଜ୍ ଗ୍ରୁପର ଲେଡିଜ୍ ମାନଙ୍କ ପାଖରେ ଅଛି, ଅନେକ ସାରା ଡାନ୍ସ ଫର୍ମ ଆମେ ଆମ ବିଶ୍ୱରେ ବା ଆମ ଦେଶରେ ଦେଖିଛେ। ତା ଭିତରେ ଓଡ଼ିଶୀ ହଉ ଏବଂ କଥକ ବୋଲି ଗୋଟେ ନୃତ୍ୟ ବା ଡାନ୍ସ ଫର୍ମକୁ ଆମେ ଦେଖିଛେ। ଏଇଟା କେଉଁ ରାଜ୍ୟ ସହିତ ଜଡ଼ିତ କୁହନ୍ତୁ।
କର୍ଣ୍ଣାଟକ।
କର୍ଣ୍ଣାଟକା। ସେକେଣ୍ଡ ଉଠେଇଛନ୍ତି ମ୍ୟାଡାମ, କୁହନ୍ତୁ।
କର୍ଣ୍ଣାଟକ।
କର୍ଣ୍ଣାଟକା। କୁହନ୍ତୁ।
କର୍ଣ୍ଣାଟକ।
କର୍ଣ୍ଣାଟକ। ନା ମ୍ୟାଡାମ, ଭୁଲ ଉତ୍ତର। ଏଇଟା ହେଉଛି ୟୁପି ବା ଉତ୍ତରପ୍ରଦେଶର ଡାନ୍ସ ଫର୍ମ, ଯାହାକୁ କୁହାଯାଏ କଥକ ନୃତ୍ୟ। Right, so coming to our next question, dream city of India କେଉଁ ସହରକୁ କୁହାଯାଏ? ସ୍ୱପ୍ନର ସହର କୁହନ୍ତୁ ମ୍ୟାଡାମ।
ଭୁବନେଶ୍ୱର।
ଭୁବନେଶ୍ୱର, ଗ୍ରେଟ୍।
ମୁମ୍ବାଇ।
ମୁମ୍ବାଇ, ମାୟାନଗରୀ ମୁମ୍ବାଇ ମ୍ୟାଡାମ ଦେଇଛନ୍ତି କରେକ୍ଟ ଆନ୍ସର। ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି। So coming to next question, ପଞ୍ଚୁ ପାଣ୍ଡବଙ୍କର ପିତାଙ୍କ ନାଁ କ'ଣ ଥିଲା ମ୍ୟାଡାମ କୁହନ୍ତୁ।
ପଣ୍ଡୁ।
ରାଣ ଗୋଡ଼ ଭଳି ମ୍ୟାଡାମଙ୍କ ହାତ ବି ଆଜି କଥା କହୁଛି, ପୁରା ସାଇଁ ସାଇଁକି ଉଠାଉଛନ୍ତି ମ୍ୟାଡାମ। ଗ୍ରେଟ୍। ସୋ ଏଇଟା ହେଉଛି ଏଇ ଅଧ୍ୟାୟର ଶେଷ ପ୍ରଶ୍ନ। ବଟ୍ ବର୍ତ୍ତମାନ ଆପଣ ଦୁଇରେ ଅଛନ୍ତି, ଆପଣ ଦୁଇରେ ଅଛନ୍ତି, ଟାଇ ହେଇକି ଅଛି, ଭଲସେ ଘୋଷାଡ଼ିକି ନେବେ। ରାଇଟ୍। ସୋ ତାହା କେଉଁ ଜିନିଷ ଯାହା ଫ୍ରିଜରେ ରଖିଲେ ବି ଗରମ ରୁହେ? କୁହନ୍ତୁ।
ଗରମ ମସଲା।
ରାଣ ମ୍ୟାଡାମ, ଆପଣଙ୍କ ଗୋଡ଼କୁ ଆମେ ଦେଖିନୁ, ମାନେ ମ୍ୟାଡାମଙ୍କ ଗୋଡ଼ ଭଲ ଚାଲେ ବୋଲି ସେଟା ଆମେ ଶୁଣିଲୁ, ହାତ ଦେଖିଲୁ, ଏବେ ବୁଦ୍ଧି ବି ଦେଖିଲୁ। ବାহ। ସୋ ବର୍ତ୍ତମାନ କମ୍ପ୍ଲିଟ୍ ହେଲା ଆମର ଆଜିର ରାଉଣ୍ଡ ଏବଂ ରାଉଣ୍ଡର ପରିଶେଷରେ ଏବେ ୱିନର ମାନଙ୍କୁ ଡିକ୍ଲେୟାର କରିବାର ଟାଇମ୍। ରୋଜାଲିନ୍ ମ୍ୟାଡାମ ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି, ତାଙ୍କୁ ପ୍ରମେୟ ନ୍ୟୁଜ୍ 7 ତରଫରୁ ସୁନ୍ଦର ଉପହାର, କଂଗ୍ରାଚୁଲେସନ୍। ଏବଂ ପରେ ବିଷ୍ଣୁପ୍ରିୟା ମ୍ୟାଡାମ ଦୁଇଟି ପ୍ରଶ୍ନର ଉତ୍ତର ଦେଇଛନ୍ତି ସଠିକ ଭାବରେ, ତାଙ୍କୁ ମିଳୁଛି ପ୍ରମେୟ ନ୍ୟୁଜ୍ 7 ତରଫରୁ ଏହି ସୁନ୍ଦର ଉପହାର। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବିଷ୍ଣୁପ୍ରିୟା ମ୍ୟାଡାମ। ଏବଂ ବବିତା ମ୍ୟାଡାମ, ଯିଏ ହାତ ଗୋଡ଼ ମୁଣ୍ଡ ସବୁ ତାଙ୍କର ବଢ଼ିଆ କାମ କରୁଛି। ରାଣା ମ୍ୟାଡାମ ବହୁତ ବଢ଼ିଆ ସେ ଖେଳିଛନ୍ତି, କଂଗ୍ରାଚୁଲେସନ୍। ଆମ କମ୍ଫର୍ଟ ପାର୍ଟନର ସୌକିନ ମ୍ୟାଟ୍ରେସେସ୍ ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। Thank you. ଆଜି ଆମ ପାଖରେ ଆମ ଲେଡିଜ୍ ମାନେ ହାଇଲି ଏକ୍ସାଇଟେଡ୍ ଅଛନ୍ତି ଗେମ୍ ଖେଳିବା ପାଇଁ ବା ଖେଳ ଖେଳିବା ପାଇଁ। ସନ୍ଧ୍ୟା ମ୍ୟାଡାମ, ପିଲାଦିନର ସବୁଠୁ ଫେଭରେଟ୍ ଖେଳ କୋଉଟା?
ପିଲାଦିନେ ତ ମୁଁ ବହୁତ ଦୌଡ଼ା ଦୌଡ଼ି କରେ।
ହଁ।
ଆଉ ସବୁଠାରୁ ନା, ସ୍କୁଲରେ ମୁଁ 1500 ମିଟର ପର୍ଯ୍ୟନ୍ତ ଦୌଡ଼େ।
କୋଉଠୁ କୋଉ ପର୍ଯ୍ୟନ୍ତ ଦୌଡ଼ନ୍ତି, କେତେ ମିଟର ଦୌଡ଼ନ୍ତି? ରାଣ ଭାଇ, ଆପଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ଗ୍ରେଟ୍। ସନ୍ଧ୍ୟା ମ୍ୟାଡାମଙ୍କ ଭଳିଆ ଝିଅ ଯାହା ଭାଗ୍ୟରେ ପଡ଼ିବ, ତାକୁ ସ୍କୁଟି, କାର, ଏରୋପ୍ଲେନ, ଟ୍ରେନ କିଛି ଦରକାର ନାହିଁ, ସେ ଦୌଡ଼ି ଦୌଡ଼ି ଚାଲିବେ। ବନ୍ଦନା ମ୍ୟାଡାମ।
ମୁଁ ବି ବହୁତ ଦୌଡ଼େ ପିଲାଦିନେ।
ଆଜ୍ଞା?
ମୁଁ ବି ବହୁତ
ଏ ଆଗ କିଛି କ୍ୱେଶ୍ଚିନ୍ ହବ ମ୍ୟାଡାମ କହିଲେଣି ମୁଁ ବହୁତ ଦୌଡ଼େ। ମ୍ୟାଡାମ, କେବେ ଆପଣ ଆମ ସାର୍ଙ୍କୁ ନେଇକି ଦୌଡ଼ି ନାହାନ୍ତି?
ନା।
ଚାଲ ହୋ ଦୌଡ଼ିବା ଟିକେ।
ସାର୍ ବହୁତ ସ୍ଲୋ।
ହଁ?
ସାର୍ ବହୁତ ସ୍ଲୋ।
ଏ ହେ, ଘରେ ବି ମାନେ ଆମ ଭାଇ ସାର୍ ଭାରି ସ୍ଲୋ ଗଲା। ଆଉ ମ୍ୟାଡାମ, ଆପଣଙ୍କର ତାହେଲେ ସେଇଟା ମାନେ କ'ଣ ଆପଣଙ୍କର ଅନସକ୍ସେସ୍ ଯେ ସାର୍ଙ୍କୁ ଆପଣ ଦୌଡ଼ି ପାରୁନାହାନ୍ତି। ରଶ୍ମି ମ୍ୟାଡାମ କେମିତି ଅଛନ୍ତି?
ଭଲ, ଅତି ଗୁଡ଼େ ଭଲ।
ଅତି ଗୁଡ଼େ ଭଲ, ମାନେ ଭଲ ଭିତରେ ଅତି ଗୁଡ଼େ ଭଲ ହବା ପଛର କାହାଣୀଟା କ'ଣ?
ପଛର କାହାଣୀ, ସାର୍ଙ୍କ ପକେଟରୁ ତ ସବୁଦିନ 5 10 ଚୋରି
ଇଏ ତାହେଲେ ଇଏ ହଉଛନ୍ତି ମ୍ୟାଡାମ ଆମର ପକେଟ ମାରୁ ମ୍ୟାଡାମ।
ପକେଟ ମାରୁ।
ସେଇଥିପାଇଁ ଆଙ୍କ
କାରଣ ଏମିତିରେ ସାର୍ଙ୍କୁ 50 ଟଙ୍କା ମାଗିଲେ ଘଣ୍ଟାଏ କଳି କରୁଛନ୍ତି, ସେମିତି 5000 ଉଠେଇଦେଲେ କି ଭଲ ପାଇବା ଆଉ କୁହନ୍ତୁ, କିଛି ଜାଣୁନାହାନ୍ତି। ଭାରି ପ୍ରେମ, ଏତେ ପ୍ରେମ ଆଉ କୁହନ୍ତୁନି। ତେଣୁ ଆଜିକାଲି ଯୁଗରେ ସତରେ କିଛି ନାହିଁ, ଯେତେ ମିଛ କହିବେ।
ନାରୀ ନାରୀ ତୁଝେ ସଲାମ। ସୋ ଲକି ମ୍ୟାଡାମ କେମିତି ଅଛନ୍ତି?
ବହୁତ ଭଲ।
ଆପଣ କାହା ପାଇଁ ଲକି?
ସମସ୍ତଙ୍କ ପାଇଁ, ମୋ ମାମା ବାପାଙ୍କ ପାଇଁ କି ଘରେ ବି, ଶାଶୁ ଘରେ ବି, ସମସ୍ତଙ୍କ ପାଇଁ।
ମାନେ ଲକି ମାନେ କ'ଣ, ଆପଣ ଆସିଲେ ମାଲ ବଢିଲା?
ହଁ।
ହଁ।
ହଁ, ସେମିତି ବି reason ଅଛି।
ମାନେ କୋଉ ପଟୁ ମାଲଟା ବଢିଲା, କୋଉ ପଟୁ ଆସିଲା?
ସବୁ ପଟୁ, ସବୁ ନା, ସବୁ ହ୍ୱାଇଟ୍।
ବ୍ଲାକ୍ ରେ ଆସିଲା ନା ହ୍ୱାଇଟ୍ ରେ ଆସିଲା? ଏ ବାପରେ, କେତେ କନଫିଡେନ୍ସ, ମାନିବା ପାଇଁ ପଡ଼ିବ। ରାନୁ ମ୍ୟାଡାମ କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କୁ ଦେଖିଲେ ଗୋଟେ ଗୀତ ମନେ ପଡୁଛି, ରାନୁ ଲୋ ରାନୁ ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ଯେତେବେଳେ ଏଇ ଗୀତଟା ବାହାରିଥିଲା ମ୍ୟାଡାମ, ଆପଣଙ୍କର ରିଆକ୍ସନ କ'ଣ ଥିଲା?
କିଛି ନାହିଁ।
କେହି କମେଣ୍ଟ ମାରିନାହାନ୍ତି ଗୀତ ଗାଇକି?
ମୋ ହଜବେଣ୍ଡର ସାଙ୍ଗମାନେ କମେଣ୍ଟ ମାରନ୍ତି, କିନ୍ତୁ ମୁଁ ହସି ଦିଏ। ମୋ ନାଁରେ ଗୀତ ଆସିଛି ଆଉ।
ହସେ ତ ହସେ। ଚାଲନ୍ତୁ, ବଢ଼ିଆ ବଢ଼ିଆ। ଯାଅ, ଆପଣମାନେ ଏତେ ପଜିଟିଭ, ଲାଇଫ୍ ଭିତରେ ଏତିକି ପଜିଟିଭ ରହିବା ନିହାତି ଭାବରେ ଦରକାର। ସେଥିପାଇଁ କଦଳୀ ଖାଇକି ଆପଣଙ୍କର ବଳ ବଢ଼ିବ ବୋଲି ଆମେ ଆପଣଙ୍କୁ ଗୋଟେ ବଢ଼ିଆ ଗେମ୍ ଆଣିଛୁ। ଆପଣଙ୍କୁ ଆମ ମଇଦାନ ଆମେ ଖାଲି କରିଦେବୁ। ଆପଣ ସମସ୍ତଙ୍କୁ ମିଳିବ ଜଣ ଜଣ କରି ଗୋଟେ ମିନିଟ୍ର ସମୟ ସୀମା, ଯେଉଁଠି ଆପଣ ସେପଟୁ ଆସିବେ ଏପଟକୁ, ଗୋଟେ ମିନିଟ୍ ଭିତରେ ଯେତେ କଦଳୀ ଖାଇପାରିବେ ମନ ଭରିକି। ଆଜି କଦଳୀ ଖାଇବାର ବମ୍ପର ଅଫର ଅଛି ଆଜ୍ଞା।
କାଲିକି ମେଡିସିନ ଖାଇ।
ନା ମ୍ୟାଡ଼ାମ, ବିଲକୁଲ ଔଷଧ ଦରକାର ନାହିଁ। 5000 ଟଙ୍କା ଚୋରି କଲା ଭଳିଆ ଚୋରଣୀ ମ୍ୟାଡ଼ାମ ଯଦି ଅଛନ୍ତି, ସେ ମେଡିସିନ।
ମୁଁ ଚୋରଣୀରେ ପଳେଇଲି।
ଆଜ୍ଞା, ରଶ୍ମି ମ୍ୟାଡ଼ାମ ହେଉଛନ୍ତି।
କଣ କରିବେ ଯଦି ସାର୍ଙ୍କୁ ମାଗିବେ, ସିଏ 50 ଟଙ୍କା ମାଗିଲେ ଡ୍ରଇଂ ରୁମରୁ ସଦି ସଦି ଯିବେ।
ନାଇଁ।
ବାଥରୁମ୍ ବନ୍ଦ।
ନାଇଁ, ସେଥିପାଇଁ ରଶ୍ମି ମ୍ୟାଡ଼ାମ ହେଉଛନ୍ତି ଆମର ଏଇ ଯେଉଁ କଦଳୀ ଖିଆ ଗେମ୍ର, ରଶ୍ମି ମ୍ୟାଡ଼ାମ ହେଉଛନ୍ତି ମେଡିସିନର ସ୍ପନ୍ସର। ତାଙ୍କ ଗୋଟେ ଜୋରଦାର ତାଳି ହେଇଯାଉ। ଆପଣମାନଙ୍କ ପାଇଁ ଗୋଟିଏ ମିନିଟ୍ର ସମୟ ସୀମା। ଆଟ୍ ଏ ଟାଇମ୍ ଆପଣଙ୍କ ପଛରେ ଆମ ଲେଡ଼ିଜ୍ ମାନେ ଅଛନ୍ତି, ସେମାନେ ହେଉଛନ୍ତି ଆପଣଙ୍କର ଚୋପା ଧରିବାର ପାର୍ଟନର, ରାଇଟ୍? ଆପଣ କମ୍ପ୍ଲିଟଲି କଦଳୀ ଟିକି ଖାଇବେ, ତାଙ୍କ ହାତରେ ନେଇକି ଚୋପା ଦେବେ। ଆଉ ଅଧା ପୂରେଇକି ଅଧା ଦେଲେ ଆମେ କାଉଣ୍ଟ କରିବୁ ନାହିଁ। ଯାହାଙ୍କ ପାର୍ଟନର ହାତରେ ଯେତେ ଅଧିକ ଚୋପା, ଜିତିବାର ଚାନ୍ସେସ୍ ତାଙ୍କର ସେତେ ଅଧିକ। 5, 4, 3, 2, 1, your time starts now. ରାଣ ଲଙ୍କା ପୋଡ଼ି ବେଳେ ଆମେ ଏମିତି ଦେଖିଥାଉ। ରାଣ ମାଗଣା ପାଇଲା ଆମ ମ୍ୟାଡ଼ାମ ମାନେ ପିଚ। ମ୍ୟାଡ଼ାମ, ସବୁ ସାମ୍ନାକୁ ଦେଖିକି ଖାଇବେ, ପଛକୁ ଦେଖିକି କେହି ଖାଇବେନି, ଆଗକୁ ଅନେଇ ଖାଆନ୍ତୁ। ମ୍ୟାଡ଼ାମ, ଆପଣ ଡାକ ନାଁ କ'ଣ? ମ୍ୟାଡ଼ାମ, ଡାକ ନାଁ କ'ଣ? ରାଣ। So 10, 9, 8, 7, 6, 5, 4, 3, 2, 1. Madam, ହାତ ତଳକୁ। ଏ ସରୁନି ଆଉ। ଫାଇନାଲି କମ୍ପ୍ଲିଟ୍ ହେଇଛି ଆମର କଦଳୀ ଖିଆ ଗେମ୍। ଆଉ କଦଳୀ ଖାଇକି ଆମ ମ୍ୟାଡ଼ାମ୍ ମାନେ ନିଜର ଟ୍ୟାଲେଣ୍ଟର ବଢ଼ିଆ ଏକ୍ଜାମିନେସନ୍ ଦେଇଛନ୍ତି, ବଢ଼ିଆ ସେ ଖେଳିଛନ୍ତି। ସନ୍ଧ୍ୟା ମ୍ୟାଡ଼ାମ୍ ଆଉ ଲକି ମ୍ୟାଡ଼ାମ୍ କମ୍ବାଇନଲି ଚାରି ଚାରୋଟି କଦଳୀ ଖାଇଛନ୍ତି, ସେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ତାଙ୍କୁ ମିଳୁଛି ପ୍ରମେୟ ନ୍ୟୁଜ୍ 7 ତରଫରୁ ସୁନ୍ଦର ଉପହାର। ଏବଂ ବନ୍ଦନା ମ୍ୟାଡ଼ାମ୍ ଆଉ ରାନୁ ମ୍ୟାଡ଼ାମ୍, ପ୍ରମେୟ ନ୍ୟୁଜ୍ 7 ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ଆପଣ ଦୁଇ ଜଣ ପାଞ୍ଚ ପାଞ୍ଚଟି କଦଳୀ ଖାଇଛନ୍ତି ଆଉ ଚୋରି କରିବାର ଅଭ୍ୟାସ ଭିତରେ କଦଳୀକୁ ଆଜି ଲଙ୍କା ଦହନ କରି ଛିଣ୍ଡେଇ ଛଡ଼େଇ ଖାଇଛନ୍ତି Rashmi madam. Congratulation. Comfort partner Shaukin mattresses ତରଫରୁ ଆପଣଙ୍କ ପାଇଁ ଉପହାର।
ଟଙ୍କାଟା ଚୋରି କଲେ ଆରି ଭିତରେ ପୁରେଇ।
ଗ୍ରେଟ୍।
ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ସେ ଗୀତରୁ ପଦେ କାନେ ନ ବାଜିଲେ, ସେ ଗୀତରୁ ପଦେ କାନେ ନ ବାଜିଲେ, ଚକା ଆଖିକୁ ଆସେ ନା ନିଦ। ଗୀତ ଗୋବିନ୍ଦ, ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ। ପ୍ରେମରେ ଭକତି ମିଶିଗଲା ପରେ ନା ହେଲା ତାର ରାଧା। ପ୍ରେମିକ ଠାକୁର କଳା କଳେବର ହୃଦୟରେ ହେଲା ଛନ୍ଦା। ସେ ଅଭିମାନିନୀ ମାନ ଭଞ୍ଜନରେ ପ୍ରଭୁ ହାତ ଲେଖା ପଦ ଗୀତ ଗୋବିନ୍ଦ, ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ।
ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ, ସହିଲାନି ତାର ହୋଇ ଆଗ ଫର, ଶ୍ରୀକ୍ଷେତ୍ରେ ଆସିଲି ଧାଇଁ, ମୋତେ କାଳିଆ କଲାରେ ବାଇ, ମୋତେ କାଳିଆ କଲାରେ ବାଇ। ଆନନ୍ଦ ବଜାରେ ହାଜର ହେଲି, ମଜାରେ ଖାଇଲି ଅବଢ଼ା ଡାଲି, ଖାଇସାରି ମୁଣ୍ଡେ ପୋଛିଲି ହାତ, ସିଂହଦ୍ୱାରେ ଯାଇ ଗାଇଲି ଗୀତ। ମନ ହେଲା ତାର ସେବାରେ ଖଟନ୍ତି, ମନ ହେଲା ତାର ସେବାରେ ଖଟନ୍ତି, ଜଗତ ଜଞ୍ଜାଳ ଦୂରରେ ଥୋଇ ମତେ କାଳିଆ କଲାରେ ବାଇ, ମତେ କାଳିଆ କଲାରେ ବାଇ।
अखियों के झरकों से मैंने देखा जो सावरे, बड़ी दूर नजर आई, बड़ी दूर नजर आई। बंद करके झरकों को जरा बैठी जो सोचने, मन में तुम ही मुस्काए, मन में तुम ही मुस्काए। एक मन था मेरे पास वो अब खोने लगा है, पाकर तुम्हें हाय मुझे कुछ होने लगा है। एक तेरे भरोसे पे जग बैठी हूँ भूल के, एक तेरे भरोसे पे जग बैठी हूँ भूल के, यूं ही उम्र गुजर जाए, तेरे संग गुजर जाए।
ବୟସ ବେଳେ ମୋ ପଇସା ନଥିଲା ଅୟସ କରିବା ପାଇଁ। ପଇସାଟା ଯେବେ ହାତକୁ ଆସିଲା, ସମୟ ମିଳିଲା ନାହିଁ। ବ୍ୟସ୍ତତା ଭିତରେ ଦିନ କଟିଗଲା, କାଳିଆ ବୁଝିଲା ନାହିଁ। ଆପଣାର ଲୋକ ହାତ ଛାଡ଼ିଦେଲେ, ମୁହଁକୁ ଚାହିଁଲେ ନାହିଁ। ବୟସ, ପଇସା, ସମୟ ଆସିଲା, ବ୍ୟସ୍ତତା ବି ଚାଲିଗଲା। ଆପଣାର ଭାବି ଯାହାକୁ ଚାହିଁଲି, ସମ୍ପର୍କ ଆଉ ନଥିଲା। ସମ୍ପର୍କଟା ପୁଣି ଯୋଡ଼ିବାକୁ ମୁହିଁ ଚେଷ୍ଟା ମଧ୍ୟ କରିଥିଲି। ସବୁ ଚେଷ୍ଟାରେ ମୁଁ ବିଫଳ ହୋଇଲି, ଅବଶେଷ ହାରିଗଲି। ଦେଖିଲି ମୋ ପାଖେ କେହି କେହି ବି ନାହାନ୍ତି, ରହିଗଲି ମୁହିଁ ଏକା। ସମୟ, ପଇସା, ବୟସ ପଛରେ ଗୋଡ଼ାଇ ଖାଇଲି ଧୋକା। ଯୁବା ବୟସରେ ଦରିଦ୍ର ଥିଲି ମୁଁ, ବୃଦ୍ଧ ବୟସରେ ଧନୀ। ଶରୀରରେ ମୋର ଜୀବନ ନଥିବ, ଗିଳିଦେବ ମୋତେ ଅଗ୍ନି। ରାଗ, ରୋଷ ଆଉ ଅଭିମାନ ଯେତେ ଶୂନ୍ୟରେ ମିଳେଇ ଯିବ। କିଛି ବି ନଥିବ ମଣିଷ ଭୂଇଁରେ, ପାଉଁଶ ମୁଠିଏ ଥିବ।
मैं स्थितप्रज्ञा, एक बेटी, एक बहू, एक माँ, एक भाभी, एक बहन, सब रिश्तों को निभाती हूँ खुशी से। फिर भी कहूँगी, मैं स्वाभिमानी, मैं अभिमानी। मैंने नहीं सीखा थकना, रुकना, झुकना, टूटना। माना कुछ मुश्किलें हैं ज़िंदगी में, फिर भी खुशी खुशी जीने की कोशिश करती हूँ और हंसती रहती हूँ। लोग कहते हैं दुनिया बड़ी जालिम है, मेरी नज़रों से दुनिया बहुत खूबसूरत है। कभी देखने की कोशिश तो करिए। हमेशा बोलती हूँ, नज़रिया बदलिए, नज़ारा बदल जाएगा। मुश्किलों के साथ मुस्कुराना सीखिए। तकलीफ़ों को इतना छोटा बना दीजिए और मुस्कुराहटों को इतना बड़ा, वो आपको नज़र ही ना आए। खुशी में तो हर कोई मुस्कुराते हैं, दुख में मुस्कुरा के देखिए, ज़िंदगी जीने का मज़ा ही आ जाएगा। मैं कुछ ऐसे ही जीने की कोशिश करती हूँ। मैं वो माँ का आंचल बनना चाहती हूँ जहाँ सारे दुख दर्द हर कोई भूल जाते हैं। मैं स्थितप्रज्ञा तेजस्विनी बनना चाहती हूँ, नदिया सी सरल बनना चाहती हूँ। मैं स्थितप्रज्ञा एक उदाहरण बनना चाहती हूँ, जैसे कल को हर कोई कहे मैं स्थितप्रज्ञा बनना चाहती हूँ।
ଫାଇନାଲି କମ୍ପ୍ଲିଟ୍ ହେଇଛି ଆଜିର ଏପିସୋଡ, ଯେଉଁଠି ଚିନ୍ମୟୀ ଡାନ୍ସ ଲେଡିଜ୍ ଗ୍ରୁପ୍ର ଲେଡିଜ୍ ମାନେ ବହୁତ ହି ହାଇଲି ଟ୍ୟାଲେଣ୍ଟେଡ୍ ଏବଂ ଆମର ଟ୍ୟାଲେଣ୍ଟ ରାଉଣ୍ଡରେ ସେମାନେ ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରେଇଛନ୍ତି। ଆପଣମାନଙ୍କ ଭିତରେ ଆମେ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରାଉଣ୍ଡରେ କାହାକୁ ବାଛୁନ୍, because you all are winner. ଆପଣ ସମସ୍ତେ ନିଜ ଲାଇଫ୍ ଭିତରେ ୱିନ୍ କରିଛନ୍ତି। ସେଥିପାଇଁ ଆମେ ଆପଣ ସମସ୍ତଙ୍କୁ ୱାର୍ମ welcome କରିଛୁ ଆମ ଏପିସୋଡ ଭିତରକୁ, ଯେଉଁଠି ପ୍ରମେୟ ନ୍ୟୁଜ୍ 7ର ପୁରା ପରିବାର ଆପଣଙ୍କୁ କନସୋଲେସନ୍ ପ୍ରାଇଜ୍ ପ୍ରୋଭାଇଡ଼ କରିବ। ସୋ ମ୍ୟାଡ଼ାମ୍, ଏଇଟା ଆପଣଙ୍କ ପାଇଁ ପ୍ରମେୟ ନ୍ୟୁଜ୍ 7 ତରଫରୁ। ନିଜର ବହୁମୂଲ୍ୟ ସମୟ ଦେଇ ଆପଣ ଆମ ଶୋ ସହିତ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, ଏଇଟା ଆପଣଙ୍କ ପାଇଁ ଆଣ୍ଡ ମ୍ୟାଡ଼ାମ୍, ଏଇଟା ଆପଣଙ୍କ ପାଇଁ, ମ୍ୟାଡ଼ାମ୍, ଏଇଟା ଆପଣଙ୍କ ପାଇଁ। ସୋ ଏତେ ଖୁସି, ଏତେ ଏନ୍ଜୟମେଣ୍ଟ ଭିତରେ ଆମେ ଆମ ଏପିସୋଡକୁ କମ୍ପ୍ଲିଟ୍ କରିଛୁ, ଯେଉଁଠି ଆମ ମ୍ୟାଡ଼ାମ୍ ମାନେ ଆମକୁ ସପୋର୍ଟ କରିଛନ୍ତି। ସମସ୍ତଙ୍କୁ ୱାନ୍ସ ଅଗେନ୍ ପ୍ରମେୟ ନ୍ୟୁଜ୍ 7ର ପୁରା ପରିବାର ଏବଂ ଲେଡିଜ୍ କ୍ଲବ୍ ଟୁର ଏଣ୍ଟାୟାର ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଲାଇଫ୍ ଭିତରେ ଆପଣ ସକ୍ସେସ୍ ଥାଆନ୍ତୁ ଏବଂ ସେମିତି ସକ୍ସେସଫୁଲ୍ ଲେଡିଜ୍ ଯଦି ଆପଣଙ୍କ ଅଞ୍ଚଳରେ ଅଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଖବରକାଗଜରେ ଆମର କଣ୍ଟାକ୍ଟ ଇନଫର୍ମେସନକୁ କଲେକ୍ଟ କରନ୍ତୁ। କୌଣସି ଗୋଟେ ଟଙ୍କା ଲାଗିବନି, ବାସ୍ ଫ୍ରିରେ ଇନଭାଇଟ୍ କରନ୍ତୁ। ଆମେ ସିଧାସଳଖ ଆସିବୁ।
ଆପଣଙ୍କ ଏପିସୋଡ ଭିତରୁ ଟ୍ୟାଲେଣ୍ଟେଡ୍ ଲେଡିଜ୍ ମାନଙ୍କୁ ଆମେ ଏମିତି ଫେଲିସିଟେଟ୍ କରିବୁ ଏବଂ ସେମାନଙ୍କ ଟ୍ୟାଲେଣ୍ଟକୁ ଆମେ ବିଶ୍ୱ ଦରବାରରେ 4.5 କୋଟି ଓଡ଼ିଆ ଦର୍ଶକଙ୍କ ସାମ୍ନାରେ ସେୟାର କରିବୁ। ସୋ ଆପଣ ସମସ୍ତଙ୍କୁ once again thank you so very much. ନୂଆ ଏପିସୋଡ, ନୂଆ ଲେଡିଜ୍, ନୂଆ ଟ୍ୟାଲେଣ୍ଟ ଏବଂ ସେମ୍ ଟାଇମ୍ରେ ମୁକେଶ ଜଏନ୍ କରିବା ଆପଣଙ୍କ ଅତି ପ୍ରିୟର କାର୍ଯ୍ୟକ୍ରମ from News 7 presents Ladies Club to comfort partner Saukin ମ୍ୟାଟ୍ରେସେସ୍ର next ଏପିସୋଡକୁ ନେଇ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ ଏବଂ ଆମ ଶୋକୁ ବହୁତ ହି ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ଲଭ୍ you all, ନମସ୍କାର।